କମ୍ପୁଛି ମେଦିନୀ, ଥରହର ହେଉଛନ୍ତି ମଥୁରାବାସୀ। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ବଧ ପାଇଁ କରିଛି ଷଡ଼ଯନ୍ତ୍ର। ଏଥିପାଇଁ ରାଜଦରବାରରେ ହୋଇଛି ରଙ୍ଗସଭା। ଆଉ ସଭାରେ ଯୋଗ ଦେଇଛନ୍ତି ବିଭିନ୍ନ ଦେଶର ରାଜା ଏବଂ ମହାରାଜା। ଆସନ୍ନ ଯୁଦ୍ଧ ପାଇଁ ଦେଖାଇଛନ୍ତି ସେମାନେ ନିଜ ନିଜର ଶକ୍ତି ପରାକାଷ୍ଠା। ସେପଟେ କୃଷ୍ଣଙ୍କ ପ୍ରେମରେ ବିଭୋର ରାଧା। ଯମୁନା ନଈରେ ଶ୍ରୀକୃଷ୍ଣ, ରାଧା ଏବଂ ଗୋପୀ ଗୋପାଙ୍ଗନାମାନେ କରିଛନ୍ତି ନୃତ୍ୟ। ଯମୁନା ନଈରେ ଗୋପୀ ଗୋପାଙ୍ଗନା ସ୍ନାନ କରୁଥିବା ବେଳେ ନଟଖଟିଆ କୃଷ୍ଣ କରିଛନ୍ତି ବସ୍ତ୍ରହରଣ।
ଅଟ୍ଟହାସ୍ୟରେ ଥରୁଛି ମଥୁରା ନଗରୀ। ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ବିଜୁଳି କନ୍ୟାର ଦୈବ୍ୟ ବାଣୀରେ ଭୟଭୀତ ମହାରାଜା କଂସ। ରାଜଦରବାରରେ ହୋଇଛି ରଙ୍ଗସଭା। 13ଟି ରାଜ୍ୟର ରାଜା ଯୋଗଦେଇ ଆସନ୍ନ ଯୁଦ୍ଧରେ ଦେଖାଇଛନ୍ତି ଶକ୍ତି ଏବଂ ପରାକାଷ୍ଠା। ମହାରାଜା କଂସ ଅତ୍ୟନ୍ତ ଖୁସି ଅନୁଭବ କରି ରାଜନର୍ତ୍ତକୀଙ୍କ ନୃତ୍ୟ ଗୀତରେ ବିଭୋର। ସେପଟେ ଧନୁଯାତ୍ରା ମହୋତ୍ସବ ଷଷ୍ଠ ରଜନୀରେ ମଥୁରା ନଗରୀ ପ୍ରଧାନ ଅଧିକାରୀ ଏବଂ ବିଭିନ୍ନ ବିଭାଗର ରାଜ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ମହାରାଜା କଂସ। ମଥୁରା ନଗରୀର ଚାଷୀ ଏବଂ ଟୋକନ ସମସ୍ୟା, ଧାନର ଅଭାବୀ ବିକ୍ରି, ବିଦ୍ୟୁତ ସମସ୍ୟା, ଜଙ୍ଗଲ ସୁରକ୍ଷା, ମାଗଣା ସ୍ୱାସ୍ଥ୍ୟ ସେବା ଏବଂ ଔଷଧ ଆଦି ବିଭିନ୍ନ ସମସ୍ୟା ନେଇ ମହାରାଜା କଂସ ରାଜକର୍ମଚାରୀଙ୍କୁ କରିଛନ୍ତି କଡ଼ା ତାଗିଦ। ବିଦ୍ୟୁତ ସଂଯୋଗ ଏବଂ ତ୍ରୁଟି ଯୋଗୁଁ ବିଭାଗୀୟ ଅଧିକାରୀଙ୍କୁ 55 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଜୋରିମାନା କରି ଦଣ୍ଡିତ କରିଥିଲେ କଂସ ମହାରାଜା।
ବିଦ୍ୟୁତ ବିଭାଗର ଯେଉଁ ତାଙ୍କର ଉଚ୍ଚପଦସ୍ଥ କର୍ମଚାରୀ ଆସିଥିଲେ, ପ୍ରଜାମାନଙ୍କର ଅଭିଯୋଗ ହେତୁ ଲୋ ଭୋଲ୍ଟେଜ ହେଉଛି ଏବଂ ସେଇ ପୁରୁଣା ବିଜୁଳି ତାର ଗୁଡ଼ାକ ଅଛି ଯାହାକି ବିପଦ ସଂକୁଳ ଅବସ୍ଥାରେ, ସେଥିପାଇଁ ତାଙ୍କୁ ସେ ଅବହେଳା କରିଥିବାରୁ ତାଙ୍କୁ 50 ଲକ୍ଷ ଟଙ୍କା ଜରିମାନା କରିଛି।
ଚାଷୀମାନେ ତାଙ୍କର ଧାନର ବିକ୍ରି ମୂଲ୍ୟ ଠିକ୍ ସମୟରେ ପାଉନାହାନ୍ତି। 92,000 ଚାଷୀ ତାଙ୍କର ବିକ୍ରି ଯୋଗ୍ୟ ଧାନର ପ୍ରାପ୍ୟ ପାଇଛନ୍ତି। ଆଉ ଯେତିକି ଜଣଙ୍କର ଅଛି ଆକାଉଣ୍ଟ ଏରର ପାଇଁ ଆପଣଙ୍କର ରହିଯାଇଛି।
ତିନିଟା ବେସିକାଲି ଅଭିଯୋଗ ଆସିଥିଲା ଆମ ବିଜୁଳି ବିଭାଗର। ପ୍ରଥମ ଅଭିଯୋଗ ଥିଲା ଯେ ଆମର ମିଟର ଗୁଡ଼ାକ ବହୁତ ଫାଷ୍ଟ ବୁଲୁଛି ଆଉ ବହୁତ ବେଶୀ ବିଲ୍ ଆସୁଛି। ଦ୍ୱିତୀୟ ଅଭିଯୋଗ ଥିଲା ଯେ ଆମର ଭୋଲ୍ଟେଜ ଗୁଡ଼ାକ କମ୍ ରହୁଛି। ଆଉ ତୃତୀୟ ଅଭିଯୋଗ ଥିଲା ଯେ ତାର ଗୁଡ଼ାକ ସାଗିଂ ହେଇଯାଇଛି ଆଉ ପୋଲ୍ ଗୁଡ଼ାକ ପୁରୁଣା ହେଇଯାଇଛି।
ଶ୍ରୀକୃଷ୍ଣଙ୍କ ପ୍ରେମରେ ନିମଗ୍ନ ରାଧା। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ବାଲ୍ୟଲୀଳା ଏବଂ ପ୍ରେମର ବିଭୋର ଗୋପୀ ଗୋପାଙ୍ଗନା। ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଯମୁନା ନଈରେ ରାଧା ଏବଂ ଶ୍ରୀକୃଷ୍ଣଙ୍କ ସହ କରିଛନ୍ତି ନୃତ୍ୟ ଗୀତ। ଗୋପୀ ଗୋପାଙ୍ଗନାମାନେ ନିବସ୍ତ୍ର ହୋଇ ଯମୁନା ନଈରେ ସ୍ନାନ କରୁଥିବା ବେଳେ ଶ୍ରୀକୃଷ୍ଣ କରିଛନ୍ତି ବସ୍ତ୍ରହରଣ। ସେପଟେ ବେନି ଭାଇ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ ଦେଇଥିଲେ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ପାଇଥିବାରୁ ନନ୍ଦରାଜା ଏବଂ ମାତା ଯଶୋଦା ବେଶ ଖୁସି ହୋଇଛନ୍ତି। ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଗୋପପୁର ଏବଂ ମଥୁରା ନଗରୀରେ ଜମୁଛି ଦେଶ ବିଦେଶ ଦର୍ଶକ ପର୍ଯ୍ୟଟକଙ୍କ ଭିଡ଼। ନାଚ ଗୀତରେ ଦୋଲକୁଛି ନନ୍ଦ ଦରବାର, ରଙ୍ଗମହଲ ଏବଂ ରାଜ ଦରବାର।
ଘରେ ଘରେ ପଦଧୌତ କଲେ, ଶ୍ରୀ ରାଧାଙ୍କ ସହିତ ଦୁଲି ଝୁଲା ହେଲା, ଆଉ ଗୋପୀମାନେ ନିର୍ବସ୍ତ୍ର ହୋଇକରି ଗାଧୁଥିଲେ, ସ୍ନାନ କରୁଥିଲେ। ସେଥିଲାଗି ମୁଇଁ ଦଣ୍ଡ ଦେବାର ଲାଗି ତାଙ୍କର ବସ୍ତ୍ର ଚୋରି କରିଦେଲି।
ଯେତେବେଳେ ଯମୁନାରେ ଆମେ ଗାଧୁଥିଲୁ, ସେତେବେଳେ ନଟଖଟିଆ ଶ୍ରୀକୃଷ୍ଣ ଆମର ବସ୍ତ୍ର ଚୋରି କରିଥିଲେ। ଆମେ ବହୁତ କାକତି ମିନତି କଲା ପରେ ସେ ଆମକୁ ଆମର ବସ୍ତ୍ର ଫେରାଇଥିଲେ।
ଦେବକୀଙ୍କ ଗର୍ଭରୁ ଅଷ୍ଟମ ସନ୍ତାନ ଜନ୍ମିତ କୃଷ୍ଣ ତାଙ୍କୁ ହସ୍ତାନ୍ତର କରିବା ପାଇଁ ଆଦେଶ ଦେଇଛନ୍ତି। ଆମେ ଆମର ରାଜ୍ୟର କଂସ ମହାରାଜଙ୍କ ରାଜ୍ୟର ଯେତେ ସୈନ୍ୟ ବଳ ଅଛନ୍ତି ତାଙ୍କୁ ପ୍ରୟୋଗ କରିକି ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଛୁ।
ଧନୁଯାତ୍ରା ମହୋତ୍ସବର ସପ୍ତମ ଦିବସରେ ମହାରାଜା କଂସଙ୍କ ନଗର ପରିଭ୍ରମଣ, ଧନୁଯାତ୍ରା ମହୋତ୍ସବ ପାଇଁ ଶ୍ରୀକୃଷ୍ଣ ବଳରାମଙ୍କ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ, ରାଜଦରବାରରେ ନ୍ୟାୟ ବିଚାର, ଦୁର୍ଗା ମନ୍ଦିରରେ ମହାରାଜା କଂସଙ୍କ ଦୁର୍ଗା ସ୍ତୁତି, ଗୋପପୁରରେ ଗୋପୀଙ୍କ ଦଧିବିକା, ରାଧାକୃଷ୍ଣଙ୍କ ନାବକେଳି, ନନ୍ଦ ଦରବାରରେ ବିଭିନ୍ନ କାର୍ଯ୍ୟକ୍ରମ, ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ହୋଟେଲ ସ୍ୱସ୍ତି।